ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାରେ ବହୁତ ଭବ୍ୟ ସ୍ୱାଗତ ହେଲା, ସରକାରର ବର୍ଷ ପୂର୍ତ୍ତି ହେଲା। ପ୍ରଧାନମନ୍ତ୍ରୀ ବିଗତ ବର୍ଷେ ଭିତରେ 6 ଥର ଆସିଲେଣି, ଓଡ଼ିଶାର ସରକାରକୁ ସାର୍ଟିଫିକେଟ୍ ଦେଇକରି ଗଲେ। କିନ୍ତୁ ସ୍ୱାଭାବିକ ଭାବରେ ଓଡ଼ିଶା ସରକାର ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ବହୁ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଲୁଚେଇକି ରଖିଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ ସାର୍ଟିଫିକେଟ୍ ଦେବା ପାଇଁ। ବିଗତ 15 ଦିନ ଧରି ଓଡ଼ିଶାର ସବୁଠାରୁ ବଡ଼ ଏବଂ ନୂଆ ଇସ୍ୟୁ ହେଉଛି କଲେରା ଓ ଡାଇରିଆ। ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁର ଯୋଜନାରେ ଅଛନ୍ତି, ଭାରତକୁ ବିଶ୍ୱଗୁରୁ କରାଯିବ, ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରାଯିବ। 40 ବର୍ଷ ବୋଧହୁଏ ହେଇଯିବଣି ଓଡ଼ିଆ ଲୋକ କଲେରା ଡାଇରିଆ ଭୁଲି ଯାଇଥିଲା। ଯେଉଁ ସରକାର ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବାକୁ ଚାହୁଁଛି, ସେଇ ସରକାର ଓଡ଼ିଶାକୁ କଲେରା ଡାଇରିଆକୁ ଠେଲିଦେଲା। ଗୋଟିଏ ଜିଲ୍ଲାରୁ ଆରମ୍ଭ ହେଇକରି ପାଖାପାଖି 11 ଜିଲ୍ଲାରେ ପହଞ୍ଚିଲାଣି, 42ରୁ ଉର୍ଦ୍ଧ୍ୱ ମରିଲେଣି ସରକାରୀ ତଥ୍ୟ ହିସାବରେ। ସତ୍ୟକୁ ଗଲେ ସହସ୍ରାଧିକ ଲୋକ ମଲେଣି। କୌଣସି ନିୟନ୍ତ୍ରଣର ପ୍ରକ୍ରିୟା ନାହିଁ। କେନ୍ଦ୍ର ଟିମ୍ ଆସିଲେ, ଅର୍ଥାତ୍ କେନ୍ଦ୍ର ସରକାର ଟିମ୍ ପଠେଇଲେ, ତାପରେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଗତକାଲି ସେଥିପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କେହି ତ ଜଣେ ଦୁଃଖ ପ୍ରକାଶ କରିବା କଥା, ତାହା ତ ହେଲା ନାହିଁ। ଆପଣଙ୍କର ଟିଭିରୁ ଦେଖିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଇଏ କି ପ୍ରକାର କଥା? ଇଏ କି ପ୍ରକାର celebration? You are dancing on the grave of people. ଲୋକଙ୍କର ଶବ ଉପରେ ଆପଣମାନେ ନାଚୁଛନ୍ତି। ଇଏ ଯୋଉ ନୂଆ ଡାଇରିଆ ଡ୍ୟାନ୍ସ କୁ ବନ୍ଦ କରିକିରି ସ୍ୱାସ୍ଥ୍ୟମନ୍ତ୍ରୀ 11 ଜିଲ୍ଲାକୁ, ମୁଖ୍ୟମନ୍ତ୍ରୀ 11 ଜିଲ୍ଲାକୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଆରମ୍ଭ କରନ୍ତୁ। କିନ୍ତୁ ଆମକୁ ଲାଗୁଛି ଯେ ବୋଧହୁଏ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲାଜ ଲାଗିଥିବ ଏବଂ ସିଏ ତାକୁ ବ୍ୟକ୍ତିଗତ ଭାବରେ ବୋଧେ କଥାବାର୍ତ୍ତା ହେଇଥିବେ। ନଚେତ୍ କାଲି ପ୍ରଧାନମନ୍ତ୍ରୀ ଗଲା ପରେ ଆଜି ସରକାରଙ୍କର ସୁବୁଦ୍ଧି ହେଲା, ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ରିଭ୍ୟୁ ନେବାର କଥା ଆମେ ଶୁଣିବାକୁ ପାଇଲୁ। ଇଏ ହେଉଛି ପ୍ରଥମ ସେଲିବ୍ରେସନ ବର୍ଷକର ସରକାରର। ଦ୍ୱିତୀୟ, କାଲି ପ୍ରଧାନମନ୍ତ୍ରୀ ଗୋଟେ ବହି ଉନ୍ମୋଚନ କଲେ, ବିଜେପି ଭିଜନ ଡକ୍ୟୁମେଣ୍ଟ 2036। ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ମୁଁ ଭିଜନ ଡକ୍ୟୁମେଣ୍ଟକୁ ମଧ୍ୟ ଦେଖିଛି ଏବଂ ଏଥିରେ ସବୁ ଠିକଠାକ ଅଛି। ଦେଖିପାରିଥିବେ ନ ପାରିଥିବେ ଆମେ ଜାଣିନୁ, ସମୟ ହେଇନଥିବ, କାରଣ କାଲି ହିଁ ତ ଉନ୍ମୋଚନ ହେଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଜାଣତ ପାଇଁ ଆପଣମାନଙ୍କ ମାଧ୍ୟମରେ, ଯେହେତୁ ସରକାର ସବୁ ଲୁଚଉଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବିଜେପି ସରକାର ଏଇ ବିକଶିତ ଓଡ଼ିଶା ଡକ୍ୟୁମେଣ୍ଟରେ 9% ଗ୍ରୋଥ କରିବୁ ବୋଲି ଲେଖିଛନ୍ତି। 9.1% ଗ୍ରୋଥର କଳ୍ପନା କରିଛନ୍ତି। ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ 2036 ସୁଦ୍ଧା, the growth will be 9.1%। ଆପଣମାନଙ୍କୁ ଆପଣଙ୍କର ଜାଣତ ପାଇଁ ବିଗତ 24 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଗ୍ରୋଥ 16% ହେଇସାରିଛି। ଯେଉଁ ସରକାର 100 ବର୍ଷର 2036ର ଭିଜନ ଡକ୍ୟୁମେଣ୍ଟ ତିଆରି କରିବ, ସେ ସରକାରର ଭିଜନ ବି ବଡ଼ ନାହିଁ। ଚିନ୍ତା କରିବାର କଳ୍ପନା କରିବାର ସୀମା ମଧ୍ୟ ଯାହାର କମ୍, ସେଠି କଲେରା ଡାଇରିଆରେ ହିଁ ଲୋକ ମରିବେ। ପଡ଼ୋଶୀ ରାଜ୍ୟମାନେ 14%, 16%, ଝାଡ଼ଖଣ୍ଡ ଭଳି ରାଜ୍ୟ, ଛତିଶଗଡ଼ ଭଳି ରାଜ୍ୟ, ବିହାର ଭଳି ରାଜ୍ୟ, ସେମାନେ ମଧ୍ୟ 14%, 16% ଗ୍ରୋଥ ରେଟ୍ ରଖୁଛନ୍ତି। Odisha had achieved 16% in Naveen Patnaik's government. କିନ୍ତୁ ମୋହନ ମାଝୀଙ୍କ ସରକାର ଭିଜନ ଡକ୍ୟୁମେଣ୍ଟରେ ଲେଖୁଛନ୍ତି ଆମେ 9% ଗ୍ରୋଥ କରିବା ପାଇଁ ଚେଷ୍ଟା କରିବୁ। ୟାଠୁ ନିନ୍ଦନୀୟ କଥା କିଛି ହେଇନପାରେ। କରିବ ନ କରିବ କଳ୍ପନା ତ କର। ଦ୍ୱିତୀୟ, ଗୋଟେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଅଛି, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଚଳଣି, ରହଣି, କ'ଣ ପିନ୍ଧୁଛ, କେମିତି ରହୁଛ, ତାକୁ ମଲ୍ଟି ଡାଇମେନ୍ସନାଲ ପଭର୍ଟି କୁହନ୍ତି। ମଲ୍ଟି ଡାଇମେନ୍ସନାଲ ପଭର୍ଟିରେ ସରକାର, ମୋହନ ମାଝୀଙ୍କ ସରକାର 11% କମେଇବୁ 2036 ସୁଦ୍ଧା ବୋଲି ଲେଖିଛନ୍ତି ଏବଂ 2047 ସୁଦ୍ଧା 5% କମେଇବୁ। ମୋହନ ମାଝୀଙ୍କ ସରକାର ଜାଣିବା ପାଇଁ ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ, ନବୀନ ବାବୁଙ୍କ ସରକାରରେ 2022-23ରେ ହିଁ 11.07, 11.07% multi dimensional poverty ହ୍ରାସ ହେଇସାରିଛି। ତେଣୁ ନିଜର କ୍ୟାପାସିଟିକୁ ଅନ୍ତତଃ ବଢ଼େଇବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ସ୍ନେହାଙ୍ଗିନୀ ଅପା କଥା ରଖିଲା ବେଳେ ଆଦିବାସୀ ଅଞ୍ଚଳର କଥା କହିଲେ, ଆମର ସେଥିରେ ବିଶେଷ କିଛି ଯୋଡ଼ିବାର ନାହିଁ। କାଲି ପ୍ରଧାନମନ୍ତ୍ରୀ ଆଦିବାସୀଙ୍କର ସମସ୍ୟା ଉପରେ ଗମ୍ଭୀର କଥା ସବୁ କହିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଏବଂ ରାଜ୍ୟରେ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କର ବିଶ୍ୱାସ ଅଛି ଯେ ବହୁ କଥା ତାଙ୍କର ପାଇଁ, ଆଦିବାସୀ ଲୋକଙ୍କ ପାଇଁ ହେଇପାରିବ। ସେଥିରେ ଆମ୍ବ ଟାକୁଆ ଖାଇକିରି ଆଦିବାସୀ ଲୋକ କନ୍ଧମାଳର ମାଣ୍ଡି ପଙ୍ଖାରେ ମରିଗଲେ, ଏ କଥା ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଭୁଲି ଯାଇଛନ୍ତି ମୋହନ ମାଝୀ ମହୋଦୟ। ଓଡ଼ିଶାର କ୍ଷତି ମାଣ୍ଡି ପଙ୍କାରୁ ଆରମ୍ଭ ହେଲା, ଆଦିବାସୀଙ୍କ ଉପରେ ପ୍ରତାରଣା। 22 ବର୍ଷ ପରେ ନବୀନ ବାବୁଙ୍କ ସରକାରରେ ଆମ୍ବ ଟାକୁଆ ଖାଇକିରି ମରିଯିବା ଘଟଣା 2004 ପରେ ହେଇନଥିଲା। 22 ବର୍ଷ ପରେ ପୁନର୍ବାର ଓଡ଼ିଶା ଆମ୍ବ ଟାକୁଆରେ ମୃତ୍ୟୁବରଣ କରିବା ଖବରକାଗଜ ଏଇ ଖବରକୁ ମଣ୍ଡିତ କଲା ଏବଂ ଡବଲ ଇଞ୍ଜିନ ସରକାର ଆସିଲା ପରେ ହିଁ, ମୁଁ କେବଳ ସ୍ନେହାଙ୍ଗିନୀ ଅପାଙ୍କ କଥାକୁ ଯୋଡ଼ିବି, ପୋଲାବରମର ସମ୍ପୂର୍ଣ୍ଣ ଅନ୍ୟାୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତି, ପୋଲାବରମ ଏବଂ ମାଲକାନଗିରି ଆଦିବାସୀଙ୍କ ପ୍ରତି ଆରମ୍ଭ ହେଲା। କେନ୍ଦ୍ରରେ ବିଜେପି ସରକାର, ଯୋଉ ଦିନ ଓଡ଼ିଶାରେ ବିଜେପି ସରକାର ହେଲା ସେଇ ଦିନ ହିଁ ଏକପାଖିଆ ଭାବରେ ସୁପ୍ରିମକୋର୍ଟର ରାୟକୁ ନ ମାନିକିରି ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କ ଦୟାରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଓଡ଼ିଶାକୁ ବାସି ପାଣିରେ ନ ପଚାରିକିରି 16,000 କୋଟି ଟଙ୍କା ପୋଲାବରମ ତିଆରି କରିବା ପାଇଁ ଦେଇଦେଲେ। ମୋହନ ମାଝୀଙ୍କ ସରକାର ଏପର୍ଯ୍ୟନ୍ତ ତା ବାବଦରେ ଗୋଟିଏ ପଦୁଟେ ବି କହିଲେ ନାହିଁ। ଆଦିବାସୀଙ୍କର ସବୁଠାରୁ ଅଧିକା ଯଦି କ୍ଷତି କୋଉଠି ହବ, ମାଲକାନଗିରିର ଆଦିବାସୀଙ୍କର ହବ ଏବଂ ମୋହନ ମାଝୀଙ୍କର ଆଦିବାସୀ ନେତୃତ୍ୱାଧୀନ ସରକାର ଆଦିବାସୀଙ୍କ ପାଇଁ ସବୁଠୁ ବଡ଼ ଅନ୍ୟାୟ କରିବାକୁ ଯାଉଛି। ଏଇ ଦୁଇ ତିନୋଟି କଥା ସବୁ ପ୍ରସଙ୍ଗ ଆମର ଆସିଲା। ଆମେ ସରକାରଙ୍କୁ ପୁନର୍ବାର ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ବର୍ଷେ ଫେଲ ମାରିଲେ ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ ସରକାରର ବ୍ୟବସ୍ଥାକୁ ଏବଂ ଓଡ଼ିଶାର ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, Headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.